ପେନ୍ସନରେ ଅଧିକ ଖର୍ଚ୍ଚ କରୁଛନ୍ତି ସରକାର। ତିନୋଟି ରାଜ୍ୟରେ ଭାରି ପଡୁଛି ପେନ୍ସନ। କେନ୍ଦ୍ର ସରକାର ବି ପେନ୍ସନରେ କରୁଛନ୍ତି ଅଧିକ ଖର୍ଚ୍ଚ। ଲୋକଙ୍କୁ ଦରମା ଦେବାରେ ଯେତିକି ଖର୍ଚ୍ଚ କରୁନାହାନ୍ତି ସରକାର, ତାଠାରୁ ଅଧିକ ପେନ୍ସନ ଦେବା ପାଇଁ ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ସରକାରଙ୍କ ସମେତ ଦେଶର ତିନୋଟି ରାଜ୍ୟ ଅଛନ୍ତି, ଯେଉଁମାନେ ପେନ୍ସନ ପାଇଁ ଅଧିକ ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ସରକାର ଏବଂ ତିନୋଟି ରାଜ୍ୟର କର୍ମଚାରୀଙ୍କ ବେତନ ଓ ପାଉଣାରେ ଯେତିକି ଟଙ୍କା ଖର୍ଚ୍ଚ କରୁନାହାନ୍ତି, ତାଠୁ ଅଧିକ ଟଙ୍କା ପେନ୍ସନ ପାଇଁ ବ୍ୟୟ କରୁଛନ୍ତି। ସିଏଜି ରିପୋର୍ଟରୁ ଏହା ଜଣାପଡ଼ିଛି। ଗୁଜରାଟ, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗରେ ଦରମାଠୁ ପେନ୍ସନ ଖର୍ଚ୍ଚ ଅଧିକ ରହିଛି। ସିଏଜି ରିପୋର୍ଟ ଅନୁଯାୟୀ 2019ରୁ 20 ଆର୍ଥିକ ବର୍ଷରେ କେନ୍ଦ୍ରଙ୍କ ମୋଟ ବ୍ୟୟ 9.78 ଲକ୍ଷ କୋଟି ଟଙ୍କା ଥିଲା। ସେଥିରୁ ବେତନ ଓ ପାଉଣା ବାବଦରେ 1.39 ଲକ୍ଷ କୋଟି ଟଙ୍କା ଏବଂ 1.83 ଲକ୍ଷ କୋଟି ଟଙ୍କା ପେନ୍ସନ ଦେବାରେ ଖର୍ଚ୍ଚ ହୋଇଥିଲା। ଋଣ ପରିଶୋଧ ଓ ସୁଧ ପ୍ରଦାନରେ ସରକାର 6.55 ଲକ୍ଷ କୋଟି ଟଙ୍କା ବ୍ୟୟ କରିଥିଲେ। କେନ୍ଦ୍ର ସରକାରଙ୍କ ମୋଟ ଖର୍ଚ୍ଚରେ ପେନ୍ସନର ଭାଗ 19% ଓ ଦରମା ଭାଗ 14% ରହିଥିଲା। 2019ରୁ 20ରେ ଗୁଜରାଟ 17,633 କୋଟି ଟଙ୍କା ପେନ୍ସନ ଖର୍ଚ୍ଚ କରିଥିବା ବେଳେ ବେତନ ପାଇଁ 11,126 କୋଟି ଟଙ୍କା ବ୍ୟୟ କରିଥିଲା। ସେହିପରି କର୍ଣ୍ଣାଟକ ପକ୍ଷରୁ ପେନ୍ସନରେ 18,404 କୋଟି ଟଙ୍କା ଏବଂ ବେତନରେ 14,573 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ପଶ୍ଚିମବଙ୍ଗର ପେନ୍ସନ ଖର୍ଚ୍ଚ 17,462 କୋଟି ଟଙ୍କା ଏବଂ ବେତନ ଖର୍ଚ୍ଚ 16,915 କୋଟି ଟଙ୍କା ଥିଲା। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଓ ତାମିଲନାଡୁରେ ବେତନ ଖର୍ଚ୍ଚର ଦୁଇ ତୃତୀୟାଂଶ ହେଉଛି ପେନ୍ସନ ଖର୍ଚ୍ଚ। ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନରେ ପୁରୁଣା ପେନ୍ସନ ସ୍କିମ୍ ଏକ ପ୍ରମୁଖ ନିର୍ବାଚନ ପ୍ରତିଶ୍ରୁତି ଭାବେ ଉଭା ହୋଇଥିଲା। ଭୋଟ ହାତେଇବା ଲାଗି କିଛି ରାଜ୍ୟ ପୁରୁଣା ପେନ୍ସନ ସ୍କିମ୍କୁ ପୁଣି ଥରେ ଲାଗୁ କରିବା ବିଷୟରେ ବିଚାର କରୁଛନ୍ତି। କଂଗ୍ରେସ ଶାସିତ ରାଜସ୍ଥାନ ଓ ଛତିଶଗଡ଼ ସରକାର ଏହି ସ୍କିମ୍କୁ ପୁନର୍ବାର ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବେତନ, ପେନ୍ସନ, ଋଣ ପରିଶୋଧ ଓ ସୁଧ ଆଦିରେ ହେଉଥିବା ଖର୍ଚ୍ଚକୁ ପ୍ରତିବଦ୍ଧ ଖର୍ଚ୍ଚ କୁହାଯାଉଛି। ଏଥିରେ ଅଧିକ ଖର୍ଚ୍ଚ ହେଲେ ଭିତ୍ତିଭୂମି ଓ ଅନ୍ୟାନ୍ୟ ବିକାଶମୂଳକ ସ୍କିମ୍ ବା ପ୍ରକଳ୍ପରେ ଖର୍ଚ୍ଚ ବଢ଼ାଇବା ଲାଗି ସରକାରଙ୍କ ପାଖରେ ସୁଯୋଗ ରହେ ନାହିଁ। Bureau report, ରାଇଜିଙ୍ଗ Odisha.